ଷଷ୍ଠ ଶ୍ରେଣୀ ବିଜ୍ଞାନ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଆକଳନ 1। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣନ 10 ସମାନ 10। କ, କେଉଁ ଜୀବମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ କ'ଣ କହନ୍ତି? ସର୍ବାହାରୀ, ମାଂସାଶୀ, ଶାକାହାରୀ, ଉପରୋକ୍ତ ସମସ୍ତ। ଖ, ଭିଟାମିନ୍ ଡ୍ୟାସ୍ ଜଳ ଦ୍ରବଣୀୟ। ଭିଟାମିନ୍ ଏ, ବି, ଡି ଆଉ କେ। ଗ, ଶାଗରେ ଡ୍ୟାସ୍ ଟି ନଥାଏ। ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। ଘ, ଏକ ପ୍ରାକୃତିକ ତନ୍ତୁ ଡ୍ୟାସ୍। ପଲିଷ୍ଟର, ନାଇଲନ୍, ପ୍ଲାଷ୍ଟିକ୍, ଝୋଟ। ୱ, ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ ଡ୍ୟାସ୍ଟି ପ୍ରତ୍ୟାବର୍ତ୍ତନ। ଫୁଲରୁ ଫଳ ହେବା, ଲାଜକୋଳି ପତ୍ର ଆଘାତ ପାଇ ନଇଁଯିବା, ଲୁହାରେ କଳଙ୍କି ଲାଗିବା, ଲୁହାଖଣ୍ଡ ଚୁମ୍ବକରେ ପରିଣତ ହେବା। ତୁଳସୀ ଗଛର ଡ୍ୟାସ୍ ଆଲୋକ ଦିଗରେ ଗତି କରେ। କାଣ୍ଡ, ମୂଳ, ମୂଳ ଲୋମ, ଶାଖା ଚେର। 6, ଡ୍ୟାସ୍ ଫୁଲର ଏକ ଅଂଶ ନୁହେଁ। ବୃତ୍ତି, ପାଖୁଡ଼ା, ଫଳକ, ଗର୍ଭକେଶର। ଓଟର ଡ୍ୟାସ୍ରେ ଖାଦ୍ୟ ଓ ଜଳ ସଞ୍ଚିତ ହୋଇଥାଏ। ଚର୍ମ, ଗୋଟାଳିଆ ପାଦ, ପେଟ, କୁଜ। ଝ, ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୁଏ। ରିକେଟ୍ସ, ବେରିବେରି, ସ୍କର୍ବି, ଅନ୍ଧାରକଣା। ୱ, ଡ୍ୟାସ୍ ଏକ ଅସ୍ୱଚ୍ଛ ବସ୍ତୁ ଅଟେ। ତେଲ ଲଗା ଘଷା କାଗଜ, କାର୍ଡ଼ବୋର୍ଡ଼, କାଚ ଗିଲାସ, ଚଷମା କାଚ। 2 ନମ୍ବର, ପ୍ରଥମ ଶବ୍ଦର ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ। ଲୁହା ଧାତୁ, ଅଙ୍ଗାର ଡ୍ୟାସ୍। ନିଶ୍ୱାସ ବାୟୁ ଅଙ୍ଗାରକାମ୍ଳ, ପ୍ରଶ୍ୱାସ ବାୟୁ ଡ୍ୟାସ୍। ପଦ୍ମ ଜଳଜ ଉଦ୍ଭିଦ, ଆମ୍ବ ଡ୍ୟାସ୍। ଓଲୁଅ ରୂପାନ୍ତରିତ କାଣ୍ଡ, ମୂଳା ଡ୍ୟାସ୍। ଡାଲି ପୁଷ୍ଟିସାର, ଘିଅ ଡ୍ୟାସ୍। ଶୂନ୍ୟସ୍ଥାନ ପୂରଣ କର। କ, ରୋଷେଇରେ ବ୍ୟବହୃତ ଲୁଣର ରାସାୟନିକ ନାମ ଡ୍ୟାସ୍। ଖ, ଚାଉଳରୁ ଗୋଡ଼ିକୁ ଡ୍ୟାସ୍ ପ୍ରଣାଳୀରେ ପୃଥକ କରାଯାଏ। ଗ, ଝୋଟ ଡ୍ୟାସ୍ ଗଛରୁ ପ୍ରସ୍ତୁତ କରାଯାଏ। ଘ, ଜଳ ବରଫର ଡ୍ୟାସ୍ ଅବସ୍ଥା। ୱ, ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। 4, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଆମେ ଖାଦ୍ୟ ଖାଉ କାହିଁକି? ଖ, ପାହାଡ଼ିଆ ଅଞ୍ଚଳର ଅଧିବାସୀମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ କାହିଁକି? ଗ, ପାଛୁଡ଼ିବା ଓ ଉଡ଼େଇବା କାହାକୁ କୁହାଯାଏ? ଘ, କୃତ୍ରିମ ତନ୍ତୁ କ'ଣ? ୱ, ଅସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଚ, ମଣିଷ ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଲେଖ। 6, ପରିସ୍ଥାନର ତିନୋଟି ଜୈବିକ କାରକର ନାମ ଲେଖ। ଜ, ପରିସ୍ଥାନ କହିଲେ କ'ଣ ବୁଝିବା? ଝ, ଉପାଦାନ, ଉତ୍ପାଦକ ଓ ଭକ୍ଷକ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ଆମ ଶରୀର ପାଇଁ ଶ୍ୱେତସାର ଆବଶ୍ୟକତା ଲେଖ। 5, କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। 6, ଗୋଟିଏ ପତ୍ରର ନାମ ଗୀତ ଚିତ୍ର ଅଙ୍କନ କର। ଏହାର କାର୍ଯ୍ୟଗୁଡ଼ିକ ଲେଖ କିମ୍ବା ଅବକ୍ଷେପଣ କ'ଣ, ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଇ ଲେଖ। ତେବେ ଆଜି ପାଇଁ ଏତିକି। ନମସ୍କାର।